ଯେଉଁ ଷ୍ଟୁଡେଣ୍ଟମାନେ ଏ ବର୍ଷ +2 ପରୀକ୍ଷା ଦେଇଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ଆଣିଛି। ତ ବର୍ତ୍ତମାନ ଦେଖନ୍ତୁ, ହ୍ୱାଟ୍ସଅପ୍ ମାଧ୍ୟମରେ ଗୋଟିଏ ଭୁଲ ଖବର ଭାଇରାଲ ହୋଇଛି କି ଲକଡାଉନ୍ ପରେ ଆପଣମାନଙ୍କ ଯେଉଁ ଅଧା ପରୀକ୍ଷା ବାକି ଥିଲା, ସେ ପରୀକ୍ଷାଟି ଷ୍ଟାର୍ଟ ହେବ। ତ ଗୋଟିଏ ଭୁଲ ତଥ୍ୟ ଭାଇରାଲ ହୋଇଛି, କିନ୍ତୁ ବନ୍ଧୁଗଣ, ସତ କ'ଣ? ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ତିନି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏପ୍ରିଲ 14 ଯାଏଁ ସାରା ଦେଶ ଲକଡାଉନ୍ ଘୋଷଣା ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ଅଧାରୁ ବାତିଲ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର 5 ଦିନର ପରୀକ୍ଷା ହୋଇପାରିନାହିଁ। ପରୀକ୍ଷା ସରିଥିବା ବିଷୟଗୁଡ଼ିକର ଉତ୍ତର ଖାତା ବି ମୂଲ୍ୟାୟନ ବନ୍ଦ ରହିଛି। ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 15ରେ ଲକଡାଉନ୍ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। 18ରେ ବିଜ୍ଞାନ ବିଭାଗର ଜୀବବିଜ୍ଞାନ ବିଷୟର ପରୀକ୍ଷା ଥିବାବେଳେ 19ରେ କଳା ବିଭାଗର ଅର୍ଥନୀତି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ୍ ସିଷ୍ଟମ୍, 23ରେ କଳା ବିଭାଗର ଲଜିକ୍ ବିଷୟର ପରୀକ୍ଷା ରହିଛି। ଏଭଳି ଏକ ବିଜ୍ଞପ୍ତି ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଘଟଣାର ସତ୍ୟତା ଜାଣିବା ପାଇଁ ପରିଷଦକୁ ଯୋଗାଯୋଗ କରିଥିଲେ। ତେବେ ଏଭଳି କିଛି ବି ବିଜ୍ଞପ୍ତି ଜାରି ହୋଇନାହିଁ ବୋଲି ପରିଷଦ ସ୍ପଷ୍ଟ କରିଥିଲା। ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଏଭଳି କିଛି ନିଷ୍ପତ୍ତି ହୋଇନି। ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ନ ପଡ଼ି ପରୀକ୍ଷା ପାଇଁ ପ୍ରସ୍ତୁତ ରୁହନ୍ତୁ। ଲକଡାଉନ୍ ଖୋଲିବା ପରେ ଏନେଇ ଘୋଷଣା କରାଯିବ। ତ ବନ୍ଧୁଗଣ, ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତା ସହିତ ଏମିତି ହ୍ୱାଟ୍ସଆପ୍ରେ ଆସୁଥିବା ଫେକ୍ ମେସେଜ୍ କିମ୍ବା ଫେକ୍ ଖବରକୁ ବିଶ୍ୱାସ କରିବେନି। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।